ବିଷୟବସ୍ତୁକୁ ଚାଲିଯିବା। କହରେ କାଳିଆ,
ଯା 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 ଯା।
କେଉଁ ଦିନ ହେବ ଇଏ ଜୀବନ ଅବସାନ?
ରେ କାଳିଆ।
ଲୋଡ଼ା ନାହିଁ ମୋର ଏ ସାରା ଜୀବନ। ଜଗତ ତାରଣ ପତିତ ପାବନ କାଳିଆ ସାଆନ୍ତକୁ ଭକ୍ତ ପଚାରୁଛି, ହେ କାଳିଆ, କେଉଁ ଦିନ ଏ ଜୀବନଟା ଅବସାନ ହବ? କାହିଁକି?
ଏ ସଂସାର ଜଞ୍ଜାଳରେ ଛଟପଟ ହେଉଛି।
ଆଉ ଏ ଜୀବନ ରହିବ ନାହିଁ, ମାୟା ଜଞ୍ଜାଳରେ ପଡି ମୁଁ ଛଟପଟ ହେଉଛି।
ଆଚ୍ଛା,
ମୁଁ କହିବାକୁ ଚାହେଁ
ତାହେଲେ କଣ ଦରକାର?
କଣ, ଯେତେବେଳେ ଇଏ ଇହଧାମ ଛାଡିବା ପାଇଁ ହବ, ସମୟ ଉପନୀତ ହବ।
କଣ ତୋର ଦରକାର?
କାଲି ଆଜ୍ଞା ଭୁବନେଶ୍ୱର ଯାଇଥିଲି। ଜଣେ ମା 3 ବର୍ଷ ହେଲା ଶଯ୍ୟାଶାୟୀ, ଯେତେ ଯାହା କଲେ ମାଙ୍କର ମହାପରାୟଣ ହେଉନାହିଁ।
ହେଉନାହିଁ।
ସେ କହିଲେ, ଭାଇ, ଆମେ ହନୁମାନ ଚାଳିଶା ତିନି ତିନି ଥର କଲାଣି, ଆପଣ ଟିକେ କୀର୍ତ୍ତନ କରନ୍ତୁ, ଯଦି ମାଙ୍କର ମହାପରାୟଣ ହୋଇଯିବ, ଯାହା ପ୍ରଭୁଙ୍କର ଇଚ୍ଛା, ସିଏ ଯେତେବେଳେ ଯାହାକୁ ନେବେ ତାକୁ କଣ କେହି ରଖିବେ?
ନାଇଁ ନାଇଁ ନାଇଁ, ଗଲେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁ ରାଣ।
କିଏ ପ୍ରାଣ ନ ନେଇପାରେ? ଯାହାକୁ ହରି ରଖିବେ କିଏ ତାଙ୍କୁ ମାରିବ?
ନାଇଁ ନାଇଁ ନାଇଁ।
ଯାହାକୁ ହରି ମାରିବେ କେହି ରଖିପାରିବେ ନାହିଁ।
ଆଚ୍ଛା, ମଲା ସମୟରେ କଣ ଦରକାର?
କଣ ଦରକାର? ଗୀତା ଭାଗବତ ପଢୁଥିବେ ବସି, ଦୁଇ ପାଶେ
ଝିଅରେ କାଳିଆ,
ପିଣ୍ଡୁ ପ୍ରାଣ ବାୟୁ ଛାଡୁଥିବ କହି, ଜୟ ଜଗନ୍ନାଥ ଜୟ ରେ ତୁଣ୍ଡରେ ଶେଷ ସମୟରେ ଆଜ୍ଞା କହିବାର ତାତ୍ପର୍ଯ୍ୟ, ଗୀତଟି ଶେଷ କରୁନାହିଁ, କହିବାର ତାତ୍ପର୍ଯ୍ୟ, ଗୀତା ଭାଗବତ ଶେଷ ସମୟରେ ପାଠ କଲେ ମହାପରାୟଣ ହୁଏ ଏବଂ ବୈକୁଣ୍ଠପୁରକୁ ଯିବା ପାଇଁ ବାଟ ଖୋଲିଯାଏ। ପ୍ରତ୍ୟହ ଯଦି ଆମେ ଗୀତା ବା ଭାଗବତ ଅଧ୍ୟାୟ ଘରେ ପଢିବା, ସେ ଘର ମନ୍ଦିର ହୋଇଯିବ। ଆଜିକାଲିକା ପୁଅ ଝିଅ ମୋବାଇଲ ଦେଖିବ, ଆଉ ଭାଗବତ ଗୀତା ପଢିବ କିଏ? ତଥାପି ଅଛନ୍ତି, ନାହାନ୍ତି ବୋଲେ କହିବା ନାହିଁ।
ଅଛନ୍ତି। କହ।
ଅଛନ୍ତି, ସତ୍ୟ ହିଁ ଅଛି, ଅସତ୍ୟ ମଧ୍ୟ ଅଛି, କିଛି ନା କିଛି ଅଛି, ନଥିଲେ ଚଳିବ ନାହିଁ।
ବେଶ। ବେଶ। ନାଇଁ ନାଇଁ।
କାହିଁକି କହିବାର ତାତ୍ପର୍ଯ୍ୟ, ଭାଗବତ ଶୁଣିଲେ ଇଏ ଯିବ ଆତ୍ମାର ସଦଗତି ହେବ।
ତାତ୍ପର୍ଯ୍ୟ। ଆଚ୍ଛା, କିଏ ଶୁଣିକି ହେଇଥିଲା?
ମହନପଡ଼ା ଗ୍ରାମରେ ଗୁରୁ ଝିଅଟି ଆସି ଗଣ୍ଡିଲରୁ କୀର୍ତ୍ତନ କରୁଥିଲା। ହେଲେ କଣ କଲା ଜାଣିଛ?
ଆଜ୍ଞା, ମନେ ନାହିଁ।
ଆଧୁନିକ ଡୁଏଟ ମାରିଲା। ସେଇ ସମୟରେ ଆମ ପାଳି ପଡିଲା। ମୁଁ ଗୋଟାଏ ପଦ କହିଲି, ଅନେକ ଭାଇମାନେ ମଉସାମାନେ ଉପସ୍ଥିତ ଥିଲେ। ମୁଁ କହିଲି, ଝିଅଟିଏ କଲା ଡୁଏଟ ପ୍ରକାର ଆଧୁନିକ କଲା, ହେଲେ ଆତ୍ମାର ସଦଗତି ହବ? ପ୍ରଶ୍ନ କଲି, ଭାଇ ଆଜ୍ଞା, ଜଣେ ଆଧୁନିକକରଣ ଗୀତ ବୋଲି ଆଧୁନିକ ଢାଞ୍ଚାରେ ନାଚି ସେ ଯଦି ଆଧୁନିକ ପ୍ରକାର କଲା, ଯାହାକୁ ଆଖି ଦୃଷ୍ଟିଆ ଲୋକ ଦେଖାଣିଆ, ଭଗବାନଙ୍କୁ ଡାକିବା ପାଇଁ ଆତ୍ମାର ସଦଗତି ହବ?
ନାଇଁ।
ସଦଗତି କେମିତି ହବ?
କେମିତି ହବ?
ଲୋକ ଇଏ ସାଧୁ ସାଙ୍ଗ ମୁକ୍ତି କାର। ସହଜ ଇଏ ସାଧୁ ସଙ୍ଗ ଚାଲିଛି। ଇଏ ସାଧୁ ସଙ୍ଗ ଭିତରେ ଚୈତନ୍ୟ ମହାପ୍ରଭୁ ଅଛନ୍ତି। ଇଏ ସବୁ ସିଏ ଯିଏ ବାଦକ ଭାବରେ ଅଛନ୍ତି, ଯିଏ ଦର୍ଶକ ଭାବରେ ଅଛନ୍ତି, ଯିଏ ପାଳିଆ ଭାଇ ଅଛନ୍ତି। କେମିତି ଯେ କଣ ସହଜ କଥା? ଇଏ ସହଜ କଥା ନୁହେଁ। କେମିତି ଅଛନ୍ତି? ଯାହାର ପୂର୍ବ ଭାଗ୍ୟ ଅତି ସାଧୁ ସଙ୍ଗେ। ଆଜ୍ଞା, ପୂର୍ବର କାମନା ବାସନା ଲାଳସା ଥିବାରୁ ଏ ଜାଗାରେ ବସିବା, ଶ୍ରୋତା ଭାବରେ ବସିବା, ସଙ୍ଗରେ ଯୋଗଦାନ କରିବା, ଇଏ ପୂର୍ବ ଭାଗ୍ୟ ଅହୋଭାଗ୍ୟ। ତା ନହେଲେ କେବେ ହବ ନାହିଁ।
ହେଇପାରିବ ନାହିଁ। ନାଇଁ।
ତେଣୁ ଆମେ ଭାଗବତକୁ ପାଠ କରିବା। କେମିତି କରିବା?
କେମିତି?
ଶୁଣନ୍ତୁ ସଧୀରେ ସୁଚିତରେ ଥରେ। ଆଜ୍ଞା, ଯାହାକୁ ଶ୍ରବଣ କଲେ ଅମୋଘ
ଅମୋଘ।
ପାପ ଦୂରୀଭୂତ ହବ। ସେ ଆଜ୍ଞା ଅମୂଲ୍ୟ ପଦ କଣ? ପୁଣ୍ୟ ଭାଗବତ ରସମୟ ଗ୍ରନ୍ଥ। ଏଟା ଗୋଟେ ମହାପୁରାଣ।
ଭାଗବତ ରସମୟ ଗ୍ରନ୍ଥ, ଯେ ମହାପୁରାଣ, ଯିଏ ପରମ ଶାସ୍ତ୍ର, ସକଳ ଶାସ୍ତ୍ର ମଧ୍ୟେ ସାର, ଓଙ୍କାର ବ୍ରହ୍ମ ଏକାକ୍ଷର, ଆମ୍ଭ ଶ୍ରୀମୁଖେ ଆଜ୍ଞା ଦେଲୁ, ଶ୍ରୀ ଭାଗବତ ନାମ ଦେଲୁ। ଭାବ ଜ୍ଞାନ ଯେ ବ୍ରହ୍ମ ତତ୍ତ୍ୱ, ଚତୁର୍ଦ୍ଧା ଭାଗେ ଭାଗବତ ଭାଗ ହୋଇଲା ବ୍ରହ୍ମ ଜାଣୁ, ଅଧ୍ୟାୟ ବୋଲାଇଲା ତେଣୁ ପରମ ବ୍ରହ୍ମ ଅଂଶ ହୋଇ ପରମ ଶାସ୍ତ୍ର ଯେ
ତତ୍ତ୍ୱ ଭାଗବତ ଜ୍ଞାନ ତେଣୁ ହୋଇ ଶାସ୍ତ୍ର
ଯିଏ ପରମ ଶାସ୍ତ୍ର ପରମ ବ୍ରହ୍ମଙ୍କର ଅଂଶ।
ଆଚ୍ଛା, ଭାଗବତ କେତେ ଅଧ୍ୟାୟ, କେତେ ଶ୍ଲୋକ କହିଲ? ଖାଲି ସେମିତି ଚାଲି ଚାଲି ଯାଉଛ।
କଣ ଭାଇ, ଆପଣ ମାନେ ଜାଣିନାହାନ୍ତି?
ହଁ, ଜାଣିଛେ।
ସମସ୍ତେ ଜାଣିଛନ୍ତି, ଘରେ ଭାଗବତ ପଢୁଛନ୍ତି।
ଦେଖିଆ କହିଲ। ହଁ ହଁ।
କାହିଁକି? ଭାଗବତ 342 ଅଧ୍ୟାୟ, ଭାଇ ଯଦି ଭୁଲ ଥିବ ଧରିବେ।
ଆଚ୍ଛା।
342 ଅଧ୍ୟାୟ, 12,000 ଉବାଚ, 18,000 ଶ୍ଲୋକ, 12 ସ୍କନ୍ଦ, 6 ସମ୍ବାଦ।
ବେ ଉପାସ ଶ୍ଲୋକ ବେ ବେ
ଭାଗବତ 4 ଅକ୍ଷର, ଶ୍ରୀମଦ ଭାଗବତ 7 ଅକ୍ଷର, ନବାକ୍ଷରରେ ମାଙ୍କ ପାଇଁ ଅତିଗଣି ଜଗନ୍ନାଥ ଦାସ ନବାକ୍ଷରରେ ପ୍ରଣାମ କଲେ, ପୁଣି 14 ଅକ୍ଷରୀ କରିଛନ୍ତି ଚତୁର୍ଥ ସ୍କନ୍ଦ
ବେ ଏ ବେ ଏ ଏ ବେ ବେ ହଁ ହଁ ହଁ।
ଧ୍ରୁବ ଚରିତ୍ର।
ଆଚ୍ଛା।
ତେଣୁ ଏସବୁ ଜଗନ୍ନାଥଙ୍କର, ଅତିଗଣି ଜଗନ୍ନାଥଙ୍କର ପରମଶାସ୍ତ୍ର ଭାଗବତ ସରଳ ଭାବରେ ଆମ ପାଇଁ କରିଛନ୍ତି, ମାର ଉଦ୍ଧାର ନିମନ୍ତେ କରିଛନ୍ତି।
ଏ ଏ ଏ
ଜଗତର ନାଥ ଜଗନ୍ନାଥଙ୍କର ଭକ୍ତ ଜଣେ ଲକ୍ଷ୍ୟଦେବ ପଣ୍ଡିତ।
ବେ ହଁ ବେ ହଁ
ସେଇ ଶୁକଦେବ, ଶୁକଦେବଙ୍କର ମୁଖ ନିଃସୃତ ବାଣୀ ଶୁଣିଥିଲେ କିଏ?
ବାଣୀ କିଏ ସେ?
ହସ୍ତିନା କଟକର
ବେ ହଁ ବେ
କ୍ଷତ୍ରିୟ ବଂଶର ଧର୍ମରାଜ ଯୁଧିଷ୍ଠିରଙ୍କର ନାତି ଅଭିମନ୍ୟୁର
ବେ ବେ ପୁଅ ପରୀକ୍ଷିତ
ସେ ଶୁଣି ଶୁକ ମୁଖୁ ପରୀକ୍ଷିତ ଶୁଣିଲେ ଶ୍ରୀ ଭାଗବତ, ଶାପ୍ୟରୁ ହୋଇଲେ ମୁକତ, ବୈକୁଣ୍ଠେ ପାଇଲେ।
ଭାଗବତ ବେ। ଆଚ୍ଛା, ସାପ୍ୟ କୋଉଠି କେତେବେଳେ କିଏ ଦେଇଥିଲା?
ଯୋଉଠି କେତେବେଳେ ପ୍ରକୃତ କଥା ହେଲେ କିଏ ଯଦି ପଚାରିବେ ଭାଗବତ କୋଉଠି ଥିଲା,
କେମିତି? ଆଉ ଏ ସେ କଥା ଛାଡ଼ିଲ ଥାଉ।
ତେଣୁ ପ୍ରକୃତ କଥା କିଏ କେଉଁଠି ଦେଇଥିଲା ଆଜ୍ଞା?
ହଁ,
ଦିନକର ଘଟଣା ଆଜି ମୃଗୟା
ହେଲା କଣ? ଯା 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 ଯା।
କିଏ ଗଲେ?
କିଏ ସେ?
ହସ୍ତିନା ଅଧିପତି ବିହାର କରନ୍ତି ଶିକାର ଆଶାରେ ସହିତ ଶିକାର କରିବା ପାଇଁ ମୃଗକୁ ହସ୍ତିନା ଅଧିପତି ରାଜା ପରୀକ୍ଷିତ ଧନୁଶର ଧରି ଚନ୍ଦନ ଅର୍ଥ ଘୋଡ଼ା ଜୋତା ହୋଇଥିବା ରଥରେ ଆସି ଗମନ କରୁଛନ୍ତି ଜଙ୍ଗଲ ଅଭିମୁଖେ।
ଏ ଏ ଧରି
ଜଙ୍ଗଲଟି ଆଜ୍ଞା କିଭଳି ହୋଇଛି, କେମିତି ହୋଇଛି?
କିଭଳି?
ପୁରାତନ ଗାୟକ, ପାଲା ଗାୟକ, ସୁନାମଧନ୍ୟ ଗାୟକ, କଟକ ଜିଲ୍ଲାର କୁଳଭୂଷଣ ଉପାଧିରେ ଉପାଧିସ୍ଥ ହୋଇଥିବା ଘନଶ୍ୟାମ ନାୟକ, ସ୍ୱର୍ଗତ ଘନଶ୍ୟାମ ନାୟକ, ସେ ଆଜି କରିଛନ୍ତି ଜଙ୍ଗଲ ଉପବନା।
ବେ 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 କେମିତି?
କେମିତି ଜଙ୍ଗଲ ଉପବନ କରିଛନ୍ତି?
କେମିତି?
ଖଜୁର ଶାଳ ପିଆ ଶାଳ ନିବନ୍ଧ ନାଗକେ ସରେ।
ଏଭଳି ସେ ଘନାବୃତ ରହିଛନ୍ତି ଖଜୁର, ତମାଳ, ଶାଳ, ପିଆଶାଳ, ନିବନ୍ଧ, ନାଗ କେଶର।
କେଶର।
ସବୁ ଆମର ପୁରୁଣା ମଉସା ମାନେ ଯିଏ ଅଛନ୍ତି, ଆଧୁନିକର ପିଲା ଜାଣିପାରିବେ ନାହିଁ।
ଇଏ କାଠ ଚିହ୍ନି ପାରିବେ ନାହିଁ।
ବର୍ତ୍ତମାନ କହିଲେ କେନ୍ଦୁ, ଅଶୋକ, ଭଇଁଚ, ବେତ, କୁରୁବ,
ଏ ଏ ପୂର୍ବକ
ଏ ସବୁ ଜଙ୍ଗଲରେ ଶୋଭା ପାଏ। ଜଙ୍ଗଲର ସେ ସବୁ ବୃକ୍ଷଲତା ମାନେ ଏହି ଜଙ୍ଗଲକୁ ଯାତ୍ରା କରିଛନ୍ତି ମୃଗ ଶିକାର ନିମନ୍ତେ।
ବୃକ୍ଷ ଏ ବେ ବେ
ହସ୍ତିନା ଅଧିପତି ରାଜା ପରୀକ୍ଷିତ।
ପରୀକ୍ଷିତ। ଏ
ରାଜା ଯେତେବେଳେ ମୃଗର ଅନୁସନ୍ଧାନରେ ଅଛନ୍ତି, ରାଜାଙ୍କର ଚକ୍ଷୁକୁ ଆଜ୍ଞା ବିପରୀତ ଭାବ ଦେଖୁଛନ୍ତି।
ଏ କଣ ଦେଖିଲେ?
କଣ ଦେଖିଲେ? ବୈଷ୍ଣବ କବି ବାରେଡିଆ ଭ୍ରମରବର ରାୟ।
କଣ ଦେଖିଲେ?
ବୈରୀ କପଟ ହରି ହିଂସାରତ ଏକ ସ୍ଥାନେ ଭେତା ଭେଦି।
ଯା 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 ଯା। ଏ
ହରିଣ ବୈରୀ କପଟ, ବୈରୀ ହିଂସା। ବୈରୀ ଅର୍ଥ ଆଜ୍ଞା ଶତ୍ରୁ, ବୈରୀ ଅର୍ଥ ପରିତ୍ୟାଗ, କପଟର ଶତ୍ରୁ ଛଞ୍ଚାଣ। କପଟ ଛଞ୍ଚାଣ ଗୋଟିଏ ଜାଗାରେ ବସିଛନ୍ତି ଗୋଟିଏ ଡାଳରେ।
ବେ
ଶାର୍ଦ୍ଦୁଳ କହିଲେ ଜଙ୍ଗଲର ରାଜା ସିଂହ।
ସିଂହ
ହେଲେ ମୃଗ ସିଂହକୁ ଚାଟୁଛି, ସିଂହ ମୃଗକୁ।
ତାହା
ଦେଖନ୍ତୁ କିଭଳି ବିପରୀତ ଭାବ।
ବେ
ଏ ଭାବ ମହାବାତ୍ୟା ଏବଂ ଫାଇଲି ବେଳେ ଆମେ ଶତ୍ରୁତା ସବୁ ତେଜା ତେଜା କରି ଗୋଟିଏ ଜାଗାରେ ଗାୟକ ବାୟକ ଏବଂ ଯିଏ ଯାହା ବସିଗଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ।
ଏ ତେଜା କରି ଏ
ଆରେ ଭାଇ, ତୁ ବ୍ରାହ୍ମଣ ଘର, ମୁଁ ତୁ ଭାଇ ହରିଜନ, ପଳେଇଆ, ବଞ୍ଚିଯିବା ଆଗ।
ଆ ଆଜା ଜୀବନ ବଞ୍ଚି ଯାଉ।
ସେ ଜଙ୍ଗଲରେ ଯାତ୍ରା କରିଛନ୍ତି ଏହି ପ୍ରକାର ଭାବରେ।
ବେ
ରାଜା କହିଲେ, ମୁଁ ଆଉ କଣ କରିବି?
ମାରିବି କଣ କାହାକୁ ଆଉ?
ହେଲେ ମୃଗଟିଏ ଶିକାର କରିବା ପାଇଁ ସିନା ଭ୍ରମଣ କରୁଛି, ଏ ମୃଗକୁ ସୁରକ୍ଷା ଦେଉଛି ଏ ଜଙ୍ଗଲର ରାଜା।
ଏ ସିଂହ
ହବ ନା, ଏଠି ପଟିବ ନାହିଁ, ଅନ୍ୟତ୍ର ଯିବା।
ଟିକେ ଆଗକୁ ଚାଲି ଯାଆନ୍ତୁ।
ତେଣୁ ଆଉ ଯେତେବେଳେ ଅନ୍ୟତ୍ର ଚାଲିଗଲେ, ରାଜାଙ୍କ ଚକ୍ଷୁ ଆଉ ଏକ ଭାବ ଦେଖିଲେ।
କଣ ହେଲା? କଣ ଦେଖିଲା?
ଗୋପୀ ମନ୍ଦିର କୃଷ୍ଣ ପ୍ରସାଦ ଭ୍ରମୁ ଭ୍ରମୁ ଏକ
କଣ ବସୁଦେବ ଦେଖିଲେ? ଯା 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 ଯା
ମୃଗାସି
ହେଲା।
ଅକସ୍ମାତ ରାଜା ଧନୁଶର ଧାରୀ ନରେଶ ପଳାଇଲା। ଆଉ ଏକ ମୃଗ ଆସି ଧନୁଶର ଧରି ସଜେଇ ହୋଇଛନ୍ତି ରାଜା ପରୀକ୍ଷିତ ଶିକାର କରିବା ଭାବରେ।
ବେ
ଆଉ ମୃଗ ଦେଖି କଣ ରହିବ?
ନାଇଁ ନାଇଁ
ଭାଇ, ମୁଁ ତୁମକୁ ବାଡେଇବାକୁ ଘୁଞ୍ଚେଇବି, ତୁମେ ରହିବ?
ନାଇଁ ନାଇଁ,
ପ୍ରତିରୋଧ କରିବ, ନହେଲେ ପଳାୟନ କରିବ।
ଦୌଡ଼ିବ ଦୌଡ଼ିବ।
ତେଣୁ ଦ୍ରୁତ ଗତିରେ ଗମନ କଲା ମୃଗ।
ବେ
ଇଏ ହସ୍ତିନାପୁରର
ରାଜା
ରାଜା କ୍ଷତ୍ରିୟ ସନ୍ତାନ ଛାଡ଼ିବେ କଣ କଲେ?
ଏ କଣ କଲେ? କଣ କଲେ?
ପଳାୟତ ମୃଗ। ପଳାୟତ ମୃଗ ଦ୍ରୁତ ଗତିରେ ଗମନ କଲା।
କଲା।
ରାଜା ରଥ ଚାଳନା କଲେ ତା ପଛେ ପଛେ। କ୍ଷତ୍ରିୟ ସନ୍ତାନ ଛାଡ଼ିବେ?
ନାଇଁ ନାଇଁ
ହେଲେ ରାଜାଙ୍କର ଆଉ ଚକ୍ଷୁକୁ ଦେଖାଗଲା।
ଅଶୀତିଳ ରଶ୍ମି।
ଅଶୀତିଳ ରଶ୍ମି କାହିଁକି, କଣ ପାଇଁ ହୋଇଛି?
କାହିଁକି? କଣ କିରେ କେହି ବନ୍ଧା ହେଇଥିଲା?
ଅଜୟ କବିରାଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ଭଞ୍ଜ ପୁଅ ଲେଖିଲେ?
ଦେଖିଲେ ବୃହତ ଭାନୁ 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 ପ୍ରଭାତା। ବୃହତ ଭାନୁ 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 ଭାନୁ। ବୃହତ ଅର୍ଥ ବଡ, ବୃହତ ଅର୍ଥ ଅଧିକ।
ଅଧିକ।
ଏ ବର୍ଷ କେମିତି ଖରା ମାରିଛି କହିଲେ? ଭାନୁ ଅର୍ଥ ସୂର୍ଯ୍ୟ। ଏଭଳି ପ୍ରଖର ତେଜ ସୂର୍ଯ୍ୟ କଲେ ଆମେ ଛାତ ଘର ରହିପାରିଲେ ନାହିଁ, ଚାଳ ଘର ଯଦି ଟିକେ ଆସନ୍ତି ଲାଭ କଲେ।
ଆଉ 10 ମିନିଟ ଭିତରେ।
ହଁ, ମାରିକି ବିଶ୍ରାମ ଯୋଉଠି କହିବା ସେଇଠି ଆମର କଣ ଆପଣ ତ ଅସୁବିଧା କଣ ହେଇଯାନ୍ତା। ଲକ୍ଷ୍ୟ ଦେବେ ପଣ୍ଡିତେ ଆଜ୍ଞା, ବୃହତ ଭାନୁ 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 ପ୍ରଭାବ ନାହିଁ, ପ୍ରଭାବ ନାହିଁ, ପ୍ରଭାବ ନାହିଁ। ବା ଏ ଫ୍ୟାନ ନ ବୋଲେ ରହିପାରିବା ନାହିଁ। ହେଲେ ଜଙ୍ଗଲରେ କିଛି ପ୍ରଭାବ ପଡୁନାହିଁ।
ନାଇଁ।
ତମାଳ ମାଳତୀ ଲତା ଲାଗିଛି ବୃହତ। ସେଇ ଜଙ୍ଗଲରେ ବାସ କରୁଛନ୍ତି ପଶୁ ପକ୍ଷୀ ମାନେ। ତେଣୁ ବହଇ ନିର୍ଝର ଝର ଝର ଅବିରତ ପବନ ସୁଲସୁଲିଆ
ବହୁଛି।
ରଙ୍ଗ ବେରଙ୍ଗର ପୁଷ୍ପ ଫୁଲମାନ ଫୁଟିଛି।
ଫୁଟିଛି।
ସେ ସିନା ଜଙ୍ଗଲରେ ଜୀବଜନ୍ତୁ ରହୁଛନ୍ତି, ଆମେ ଘରକୁ ପ୍ଲାଷ୍ଟିକ ପ୍ରିଣ୍ଟ କରି, ଟାଇଲା ମାରି, ମାର୍ବଲ କରି, ଥଣ୍ଡା ହେଉଛି, ଯାଉଛେ କେଉଁଠିକି? ନିମାପଡା। ଏ ଆମର କଣ ସେ ଏ ଯୋଉ ଦଉଛନ୍ତି ପାରାଲିସିସ୍ ପାଇଁ, ଯଦି ଆମେ କରିଦେଲେ ଝାମ୍ପୁ ଲାଗୁଛୁ, ଯଦି ଆମେ କରିଦେଲେ ଆମ ବାପ ମା ବୁଢା ବୁଢୀ ହେଲଣି, ପଡିଗଲେ, ପଡିଗଲା ପରେ ଆଟାକ କରି ନେଲା, ଏଇଆ ନା ନାଇଁ? ହେଲେ ଜଙ୍ଗଲରେ ସବୁ ପ୍ରାକୃତିକ କଥା। ଆମେ ଘରକୁ ବନଉଛେ ବିଭିନ୍ନ ପ୍ରକାର ଲତା କୃତ୍ରିମ।
ଏସି ଫ୍ୟାନ।
କୃତ୍ରିମରେ ରୋଗ, ପ୍ରାକୃତିକରେ ରୋଗ ଦୂରୀକରଣ।
ଆଚ୍ଛା, ରାଜା କଣ ଦେଖିଲେ ତାପରେ?
ଆଜ୍ଞା, ରାଜା ଦେଖିଲେ ସେଇ ଜାଗାରେ ଜଙ୍ଗଲରେ ମୁଁ ପଳାୟନ କରିଛି, ରାଜାଙ୍କୁ ଦେଖାଗଲା ନାହିଁ। ରାଜା କଣ କଲେ ନା ମାରିଲେ ବାଣ।
ଦେଖିଦେଲେ।
ଯେତେବେଳେ ଧନୁରୁ ଛାଡିଦେଲେ ବାଣଟି, ଗଲା ତ କୁଆଡେ ଗଲା।
କଣ କଲା?
ରାଜା ପଛେ ପଛେ ଶିକାରକୁ ଦେଖିଲେ କୁଆଡେ ଗଲା, ପଛେ ପଛେ ଧାଇଁବେ। ଯାଇ ଜଙ୍ଗଲର ଘୋର ଜଙ୍ଗଲ ମଧ୍ୟରେ ରାଜା ଦେଖିଲା ବେଳକୁ ଏକ ଆଶ୍ରମଟି ଅଛି।
ଅଛି ଅଛି।
ଚାଳ ଛପର ଆଶ୍ରମ, ଜଟାଜୁଟ ବେଶରେ ଜଣେ ଋଷି ବସି ଆଶ୍ରମ ଅଗ୍ରଭାଗରେ ଧ୍ୟାନସ୍ଥ ଅଛନ୍ତି, ଯୋଗ ଧ୍ୟାନରେ ଅଛନ୍ତି। ରାଜା ଦେଖିଲା ପରେ ତାଙ୍କରି ଅଗ୍ରଭାଗରେ ମୃଗର ଯାଇଥିବା
ରକ୍ତ ଛିଟା ପଡିଛି।
ମୃଗର ପାଦ ଚିହ୍ନ। ରାଜା କହିଲେ, ମୁଁ କ୍ଷତ୍ରିୟ ସନ୍ତାନ, ମୋର ବାଣଟା ଠିକ ଜାଗାରେ ବାଜିଛି, ତେଣୁ ମୋର ଶିକାରର ସନ୍ଧାନ ମିଳିଯିବ। ଦେଖିଲେ ତପସ୍ୱିନୀ କାବ୍ୟ